ଫେବୃଆରୀ 1, 2025ରେ ଭୁବନେଶ୍ୱର ପଟିଆସ୍ଥିତ ନାରାୟଣା ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ ହୋଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ। ବିଦ୍ୟାଳୟର ମୁଖ୍ୟ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ନୁନା ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପି ଶ୍ରୀନିବାସଙ୍କ ଦ୍ୱାରା ଏହି ବିଜ୍ଞାନ ମେଳା ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟର ଡିନ୍ ଶ୍ରୀମତୀ ଟି ଲକ୍ଷ୍ମୀ, ଉପାଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟା ଗନ୍ଧମ, ଉପାଧ୍ୟକ୍ଷା ଶ୍ରୀମତୀ ପ୍ରଜ୍ଞା ଓଝା ଏହି ମେଳାରେ ଯୋଗଦେଇ ଏହାକୁ କାର୍ଯ୍ୟକାରୀ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ପ୍ରୋଜେକ୍ଟ ବନାଇ ପ୍ରଦର୍ଶନ କରିଥିଲେ। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ବିଷୟରେ ପ୍ରୋଜେକ୍ଟ ବନାଇ ଅତିଥିମାନଙ୍କୁ ସେହି ବିଷୟରେ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ଅତି ଆନନ୍ଦର ସହିତ ଏହି ବିଜ୍ଞାନ ମେଳାରେ ନିଜ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଆଜିର ଆଧୁନିକ ଦୁନିଆରେ ବିଜ୍ଞାନ କିପରି ଉନ୍ନତି ପଥରେ ପହଞ୍ଚିଛି ଓ ବିଜ୍ଞାନ କିପରି ଆମ ଦୈନନ୍ଦିନ ଜୀବନରେ ନିତ୍ୟାନ୍ତ ଜରୁରୀ, ସେ ବିଷୟରେ ମଧ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଏହି ବିଜ୍ଞାନ ମେଳା ପ୍ରଦର୍ଶିତ ହୋଇଥିଲା।
This is Narayana E Techno School, Patia, Bhubaneswar. So we are celebrating the academic fair for the classes of 1 to 8. And today in the morning we conducted for champs, that is 1 to 5 classes. And now it is from 2 o'clock to 4 o'clock. We have invited the parents to watch the projects done by the children. And children are explaining it very well. And this has been elevating the creativity of the children, preparing models of science, social studies, Hindi, English, everything. They have touched all the subjects, in fact, I would say. And now my teacher, Surya sir, will explain what exactly this academic fair is about.
ନମସ୍କାର, ଏଇଟା ନାରାୟଣ ଇ ଟେକ୍ନୋ ସ୍କୁଲ ପଟିଆ ବ୍ରାଞ୍ଚ। ତ ଆଜି ଆମେ ଏକାଡେମିକ୍ ଫେୟାର, ଯେଉଁଟା ଆପଣ ଓଡ଼ିଆରେ ବିଜ୍ଞାନ ମେଳା ବି କହିପାରିବେ, ଚାଲିଛି, ସେଇଟା ଆଜି ଆମର ଆୟୋଜିତ ହେଇଛି ଏଠି। ତ ଏଠି ଆମର ସବୁ ପ୍ରକାର ପ୍ରୋଜେକ୍ଟ ଅଛି। ଆପଣ ବିଜ୍ଞାନ, ତା ସହିତ ସାମାଜିକ ବିଜ୍ଞାନରେ ବି ପ୍ରୋଜେକ୍ଟ ଅଛି, ତା ସହିତ ଲାଙ୍ଗୁଏଜ, ଭାଷାରେ ହିନ୍ଦୀ, ଓଡ଼ିଆ ଏ ଭାଷା ଉପରେ ବି ପ୍ରୋଜେକ୍ଟ ସବୁ ଅଛି। ବହୁତ ଭଲ ଭାବରେ ଆମର ପିଲାମାନେ ପ୍ରିପେୟାର କରିଛନ୍ତି। ବହୁତ ଭଲ ଭଲ ପ୍ରୋଜେକ୍ଟ ବି ପିଲାମାନେ ଆଣିଛନ୍ତି, ବହୁତ ଭଲ ୱାର୍କିଂ ମଡେଲ ବି ବନେଇଛନ୍ତି। ଆପଣମାନେ ଯଦି ଦେଖିବେ, ବହୁତ ଭଲ ୱାର୍କିଂ ମଡେଲ ଅଛି, ରୋଡ଼ ସେଫ୍ଟି ଉପରେ ଅଛି, ରୋବୋଟିକ୍ ଉପରେ ଅଛି, ବହୁତ ସାରା ଅଛି। ତ ନିହାତି ଭାବେ ପିଲାମାନେ ଏହାକୁ ଏନ୍ଜୟ ବି ବହୁତ କରୁଛନ୍ତି ଆଉ ବହୁତ ଭଲ ଭାବରେ ପିଲାମାନେ ପ୍ରସ୍ତୁତ ହେଇକି ଆସିକି ଏକ୍ସପ୍ଲାନେସନ୍ ବି ବହୁତ ଭଲ ଭାବରେ କରୁଛନ୍ତି।
ଆଜି ଆମ ସ୍କୁଲରେ ହାଇସ୍କୁଲ ପାଇଁ ଏକାଡେମିକ୍ ଫେୟାର ଆୟୋଜନ କରାଯାଇଛି। ଏଇଥିରେ 6 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ସବୁ ପିଲା ଭାଗ୍ୟ ପାର୍ଟିସିପେଟ୍ କରିଛନ୍ତି। ସାଇନ୍ସ ପ୍ରୋଜେକ୍ଟ, ସୋସିଆଲ ପ୍ରୋଜେକ୍ଟ ବହୁତ ବଢ଼ିଆ ବଢ଼ିଆ। ଏଇଥିରେ କ'ଣ ହେଉଛି ନା ପିଲାଙ୍କର ଇନୋଭେସନ୍ ସ୍କିଲ୍, କ୍ରିଏଟିଭିଟି ସ୍କିଲ୍ ଆଉ କ୍ଲାସରୁମ୍ ଟିଚିଂ ଆଉ ବାହାରେ ରିଏଲ୍ ଲାଇଫ୍ରେ କେମିତି ସେଇଟା ଇମ୍ପ୍ଲିମେଣ୍ଟ କରାହେଉଛି, ପିଲା ସେଇଟା ଶିଖୁଛନ୍ତି। ପିଲା ତାକୁ କରିକି ଜାଣିପାରୁଛନ୍ତି। ଇଭେନ୍ ସେମାନେ ଆଜିକାଲିର ଯେଉଁ ନୂଆ ଟେକ୍ନୋଲୋଜି ବିଷୟରେ ବି ସେମାନେ ଜାଣିପାରୁଛନ୍ତି, କେମିତି ସେଇଟା ଆଗକୁ ଗଲାଣି, ତାକୁ କେମିତି ଆମେ ନୂଆ ଭାବରେ ବ୍ୟବହାର କରିପାରିବା। ସେମାନେ ଏଇଟାକୁ କରିକି ବହୁତ ବଢ଼ିଆ ବଢ଼ିଆ ମଡ଼େଲ ବନେଇଛନ୍ତି, ଯେଉଁଟା ୱାର୍କିଂ ମଡ଼େଲ ଗୁଡ଼ାକ ଆପଣମାନେ ଦେଖିଲେ ଜାଣିପାରୁଥିବେ ପିଲାମାନେ କେତେ କ୍ୟୁରିଓସିଟି ଆଉ କେତେ ଇଣ୍ଟରେଷ୍ଟିଂଲି ସେଇଟା ସବୁ କରିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସେ ପିଲାମାନେ ଯେଉଁ ବର୍ତ୍ତମାନ କ୍ଲାସ୍ରେ ଆମେ ବହୁତ ଜିନିଷ ପାଠ ପଢ଼ୁଛେ, ଆଜିକାଲି ଯୁଗ ବହୁତ ଆଗେଇ ଗଲାଣି, ବହୁତ ନୂଆ ନୂଆ ଜିନିଷ ଆସିଲାଣି। ଆମେ ଟିଚର୍ ମାନେ ପିଲାଙ୍କୁ କ୍ଲାସ୍ରେ ପଢ଼ଉଛୁ, କିନ୍ତୁ ସେଇଟା ଆପଣଙ୍କର ଆକ୍ଚୁଆଲି ରିଏଲ୍ ଲାଇଫ୍ରେ କେତେ ଦୂର ସେଇଟା ହେଇପାରୁଛି, ପିଲା ସେଇଟାକୁ ୱାର୍କିଂ ମଡ଼େଲ ଭାବରେ କରିକି ପ୍ରୁଫ୍ କରିଛନ୍ତି, ଯେଉଁଥିରେ କି I am appreciating very much being a science teacher.
Actually मैं ये सिर्फ बच्चों को नहीं, ये क्रेडिट मैं पेरेंट्स को भी देना चाहती हूँ, क्योंकि पेरेंट्स ने भी बहुत ही उत्साह के साथ बच्चों को बहुत प्रेरित किया इस चीज़ के लिए और पेरेंट्स भी साथ ही साथ हर एक चीज़ में उनको हर तरह से मदद किए, ताकि बच्चे भी बहुत खुशी और उल्लास से ये एकेडमिक फेयर को बहुत अच्छी तरह से ऑर्गेनाइज़ किए और उनको ये चांस मिला कि वो अपनी क्रिएटिविटी और उनकी जो अंदर की जो कला है, जो उसको और अच्छी तरह से वो दिखा सके। तो मेरी तरफ से और हमारे पूरे टीम के तरफ से पेरेंट्स को हार्दिक धन्यवाद।
ବିଦ୍ୟାଳୟ ପରିଚାଳକ ଶ୍ରୀମାନ ଜ୍ଞାନରଞ୍ଜନ ପରିଡ଼ା ଏହି ବିଜ୍ଞାନ ମେଳାର ପରିଚାଳନା ଦାୟିତ୍ୱ ନେଇ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇଥିଲେ। Bureau report, the Republic Hindustan.